ବିହାର ବଂକିପୁର ବିଧାନସଭା ଉପନିର୍ବାଚନରେ ଜନସ୍ୱରାଜ୍ୟ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ କଂଗ୍ରେସ ସମର୍ଥନ କରିପାରେ। ବିଜେପି ରାଷ୍ଟ୍ରୀୟ ସଭାପତି ନିତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେବାପରେ ଏହି ଆସନ ପାଇଁ ଜୁଲାଇ 30 ତାରିଖ ଭୋଟ ଗ୍ରହଣ ହେବ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ପ୍ରଶାନ୍ତ କିଶୋରଙ୍କ ଘୋଷଣା ହଠାତ୍ ବଙ୍କିପୁରକୁ ଆକର୍ଷଣର କେନ୍ଦ୍ରବିନ୍ଦୁ କରିଦେଇଛି। 1995ରୁ ବିଜେପି ସ୍ୱର୍ଗତ ନବୀନ କିଶୋର ପ୍ରସାଦ ଏଠାରୁ କ୍ରମାଗତ ଚାରିଥର ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ପୁଅ ନିତିନ ନବୀନ 2006ରୁ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। ଗତ 2025 ନିର୍ବାଚନରେ ନିତିନ ନବୀନ 98,299 ଭୋଟ ପାଇଥିଲେ। ପାଟନା ସାହିବ ଲୋକସଭା ଅନ୍ତର୍ଗତ ବଙ୍କିପୁରରେ ମୁଖ୍ୟତଃ ସହରୀ ଭୋଟର ସର୍ବାଧିକ ହୋଇଥିଲେ ମଧ୍ୟ ଗତ ନିର୍ବାଚନରେ ମାତ୍ର 41.32 ଭାଗ ମତଦାନ ହୋଇଥିଲା। ଏହି ଭୋଟରଙ୍କୁ ଟାର୍ଗେଟ କରି ବିଜେପି ଗଡ଼ ଭାଙ୍ଗିବାକୁ ପ୍ରଶାନ୍ତ ଚେଷ୍ଟାରେ ଅଛନ୍ତି। ନିର୍ବାଚନରେ 60 ଭାଗରୁ ଅଧିକ ଭୋଟ ପାଉଥିବା ବିଜେପିକୁ ଅଟକାଇବା ପାଇଁ ଏକୁଟିଆ ପ୍ରଶାନ୍ତ ସମ୍ଭବ ହେବା କାଠିକର ହେବ। ଏହି ବିଧାନସଭା କ୍ଷେତ୍ରରେ ବିରୋଧୀ ଆରଜେଡିର ଏକ ଭଲ ଭୋଟ ବ୍ୟାଙ୍କ ଅଛି। ଏହା ସହିତ କଂଗ୍ରେସର ମଧ୍ୟ ଭଲ ପ୍ରଭାବ ଅଛି। ଯଦି ବିଜେପି ବିରୋଧୀ ଏହି ଦୁଇ ଦଳ ପ୍ରଶାନ୍ତଙ୍କୁ ସମର୍ଥନ କରନ୍ତି, ତାହେଲେ ବିଜେପି ସହିତ ମୁକାବିଲା କରିବା ତାଙ୍କ ପାଇଁ ସହଜ ହୋଇପାରେ। ମାତ୍ର ଆରଜେଡି ପ୍ରମୁଖ ନେତା ତେଜସ୍ୱୀ ଯାଦବଙ୍କ ଶିକ୍ଷାଗତ ଯୋଗ୍ୟତା ଉପରେ ବାରମ୍ବାର ପ୍ରଶ୍ନ ଉଠାଉଥିବା ପ୍ରଶାନ୍ତଙ୍କୁ ଆରଜେଡି ସମର୍ଥନ କରିବ ତ? ଅବଶ୍ୟ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଭଲ ସମ୍ପର୍କ ହେତୁ ପ୍ରଶାନ୍ତ କଂଗ୍ରେସ ସମର୍ଥନ ପାଇବାର ଆଶା ରଖିଛନ୍ତି।
बांकीपुर विधानसभा में भारतीय जनता पार्टी का उम्मीदवार होगा और हम नितिन नबीन जी को बांकीपुर की जनता ने एमएलए बनाया और पार्टी ने उन्हें राष्ट्रीय अध्यक्ष बनाया। ये हमारे लिए गौरव की बात है और हम लोग बांकीपुर की जनता फिर से नितिन नबीन का सम्मान करेगी।